ଆମେରିକାରେ ପୁଣି ଗୁଳିକାଣ୍ଡ। ଭର୍ଜିନିଆ ଆକୋମାକ କାଉଣ୍ଟି ସ୍ଥିତ ଏକ ଗ୍ରସରୀ ଦୋକାନକୁ ଆସି ଦୁଇ ବାପ ଝିଅଙ୍କୁ ହତ୍ୟା କଲା ଦୁର୍ବୃତ୍ତ। ମୃତକ ହେଲେ ଭାରତୀୟ ବଂଶୋଦ୍ଭବ ପ୍ରଦୀପ ପଟେଲ ଓ ଉର୍ମି ପଟେଲ। ଭୋର ସମୟରେ ଗ୍ରସରୀ ଷ୍ଟୋରକୁ ଆସିଥିଲା ଦୁର୍ବୃତ୍ତ। ଦିଲ୍ଲୀ ହାଇକୋର୍ଟର ବିବାଦୀୟ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଘର ଭିତରର ଆସିଲା ପ୍ରଥମ ଭିଡିଓ। ଭିଡିଓରେ ଅଧାପୋଡ଼ା ଟଙ୍କା ଦେଖିବାକୁ ମିଳିଛି। ଦିଲ୍ଲୀ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଘରେ ଏତେ ପରିମାଣର କ୍ୟାସ୍ କେଉଁଠୁ ଆସିଲା, ଏହାକୁ ନେଇ ତନାଘନା କରିବାକୁ କମିଟି ଗଠନ କରାଯାଇଛି। ଆଜି ଭଙ୍ଗ ହେବ କାନାଡା ପାର୍ଲାମେଣ୍ଟ। ସଂସଦ ଭଙ୍ଗ ନେଇ ଗଭର୍ଣ୍ଣର ଜେନେରାଲଙ୍କୁ ସୁପାରିଶ କରିବେ ପ୍ରଧାନମନ୍ତ୍ରୀ ମାର୍କ କାର୍ନି। ଏହା ସହିତ ଆସନ୍ତା ଏପ୍ରିଲ 28 କିମ୍ବା ମେ 5ରେ ନିର୍ବାଚନ ନେଇ କରିପାରନ୍ତି ଘୋଷଣା। ଭାରତୀୟ କାଶ୍ମୀରୀଙ୍କ ମଧ୍ୟରେ ଭାରତ ବିରୋଧୀ ମତବାଦର ପ୍ରସାର ଲାଗି ଉଦ୍ୟମ କରୁଛନ୍ତି ପାକିସ୍ତାନ ଭିତ୍ତିକ ଆତଙ୍କବାଦୀ ସଂଗଠନ। ଏନେଇ ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ବିଶ୍ୱରେ ପାଲେଷ୍ଟାଇନ ବିଭିନ୍ନ ମହଲରୁ ସମାଲୋଚନା, ସମବେଦନା ଲାଭ କରିବାରେ ଲାଗିଛି। ଆସାମ ମୋରିଗାଁରେ ଆରମ୍ଭ ହୋଇଛି କର୍କଟ ରୋଗୀ ଚିକିତ୍ସା। ଆସାମ ସରକାର ଏବଂ ଟାଟା ଟ୍ରଷ୍ଟର ମିଳିତ ପ୍ରୟାସରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗାଁରେ ଲହି କର୍କଟ ରୋଗୀ ଚିକିତ୍ସିତ କାର୍ଯ୍ୟକ୍ରମ କରାଗଲେ କର୍କଟ ଚିକିତ୍ସାକୁ ଉନ୍ନତ କରାଯିବ ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଛି। ମୁମ୍ବାଇ ଏମ୍ସିଏ ଗ୍ରାଉଣ୍ଡରେ ନେତା ଓ ଅଭିନେତାମାନଙ୍କର ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଯକ୍ଷ୍ମା ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ରାଜନୈତିକ ନେତା ଓ ଚଳଚ୍ଚିତ୍ର ତାରକାଙ୍କ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଟି20 କ୍ରିକେଟ ମ୍ୟାଚ୍ ଖେଳାଯାଇଛି। ଟିମ୍ ଏରେ ନେତୃତ୍ୱ ବିଜେପି ସାଂସଦ ଅନୁରାଗ ସିଂ ଠାକୁର ନେଉଥିବା ବେଳେ ଟିମ୍ ବିରେ ଅଭିନେତା ସୁନୀଲ ସେଟ୍ଟୀ ନେଇଥିଲେ। ଲକ୍ଷ୍ନୌରେ Fit India Sundays on Cycle କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ କ୍ରୀଡ଼ା ଓ ଶ୍ରମ ନିଯୁକ୍ତି ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭ୍ୟ ଅଂଶଗ୍ରହଣ କରି ଫିଟ୍ ଇଣ୍ଡିଆର ନେତୃତ୍ୱ ନେଇଥିଲେ। କେନ୍ଦ୍ରମନ୍ତ୍ରୀ ପ୍ରତି ରବିବାର ଏକ ଘଣ୍ଟା ସାଇକେଲ ଚଳାଇ ଫିଟ୍ ରହିବାକୁ ଲୋକଙ୍କୁ ଆହ୍ୱାନ ଦେଇଥିଲେ। ବିହାର ବେଗୁସରାଇ ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଏକ ସ୍କର୍ପିଓ ଗାଡ଼ିରେ 9 ଜଣ ଏକ ବିବାହ କାର୍ଯ୍ୟକ୍ରମରେ ଯୋଗଦେଇ ଘରକୁ ଫେରୁଥିବା ସମୟରେ ଡିଭାଇଡରରେ ପିଟି ହୋଇଥିଲେ। ଉତ୍ତରପ୍ରଦେଶ ଲାହୌଲଠାରେ ଭାରତର ପ୍ରଥମ ଏବଂ ବିଶ୍ୱର ସର୍ବୋଚ୍ଚ ସ୍ନୋ ମାରାଥନ କାର୍ଯ୍ୟକ୍ରମ ହୋଇଛି। ଏହି ମାରାଥନରେ ସଶସ୍ତ୍ର ବାହିନୀ ଏବଂ ପୋଲିସ ସମେତ ଦେଶର ବିଭିନ୍ନ ସ୍ଥାନରୁ ଅଂଶଗ୍ରହଣକାରୀମାନେ ଅଂଶଗ୍ରହଣ କରିଥିଲେ। ଆଜିଠାରୁ ଆରମ୍ଭ ହୋଇଥିବା ଏହି ସ୍ନୋ ମାରାଥନ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଝୁଲନ୍ତା ଅବସ୍ଥାରେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ବିହାର ସୌହାର ଅଞ୍ଚଳରେ ଥିବା ଛତୌନା ବିଶନପୁରର ଶିବହର ଇଞ୍ଜିନିୟରିଂ କଲେଜର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଶେଷ ବର୍ଷର ଛାତ୍ରୀ ଆକାଂକ୍ଷାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବାଳିକା ହଷ୍ଟେଲର ଫ୍ୟାନ୍ରେ ଝୁଲି ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି। ଅନ୍ୟପଟେ ଆକାଂକ୍ଷାଙ୍କ ବାପା ହତ୍ୟା ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ କରୁଛି। ଜମ୍ମୁ କାଶ୍ମୀର ଶ୍ରୀନଗରରେ ତୁଷାରପାତ ସହ ଥଣ୍ଡା ଅନୁଭୂତ ହେଉଛି। ଫଳରେ ଲୋକ ଥଣ୍ଡାର ମଜା ନେବା ପାଇଁ ଡାଲ ହ୍ରଦ ପାଖରେ ଭିଡ଼ ଜମାଉଛନ୍ତି। ଡଙ୍ଗାରେ ବସି ଡାଲ ହ୍ରଦ ବୁଲିବା ସହ ପ୍ରକୃତିର ମନୋରମ ଦୃଶ୍ୟକୁ ମନଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଲଗାଣ ବର୍ଷାରେ ବେହାଲ ତାମିଲନାଡୁ ବିରୁଦାନଗର। ଗତକାଲିଠାରୁ ଜାରି ରହିଥିବା ଲଗାଣ ବର୍ଷା ଫଳରେ ବର୍ଷା ପାଣି ଜମି ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ବିରୁଦାନଗରର ଅନେକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକ। ପଶ୍ଚିମବଙ୍ଗ ବୀରଭୂମ ଜିଲ୍ଲାରେ ଜାରି ରହିଛି ଲଗାଣ ବର୍ଷା। ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର, ଝାରଗ୍ରାମ, ବୀରଭୂମି ଏବଂ ପୁରୁଲିଆ ଭଳି ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିଥିବାରୁ ରାସ୍ତା ଉପରେ ଜମି ରହିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଆଜି ବି ପଶ୍ଚିମବଙ୍ଗ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ସତର୍କ କରାଇଛି ପାଣିପାଗ ବିଭାଗ।
Khimji Jewelers presents.